ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସପୁରୀ ଖଟା ତିଆରି କରିବି ବିନା ପିଆଜ ରସୁଣରେ। ଏଇଟା ଆପଣମାନେ ଯେକୌଣସି ଓଷା ବ୍ରତରେ ତିଆରି କରିକି ଖାଇପାରିବେ, ଖାଇବା ପାଇଁ ବି ବହୁତ ଭଲ ଲାଗିଥାଏ। ତେବେ ଚାଲନ୍ତୁ, ଏଥିପାଇଁ କ'ଣ ସବୁ ଜିନିଷ ଲାଗିବ ପ୍ରଥମେ ଦେଖିନେବା। ମୁଁ ଏଠି ସପୁରୀ ପଣସ ନେଇଛି 500 ଗ୍ରାମ, ଏମିତି ପତଲା କରି କାଟି ନେଇଛି। ଗୁଣ୍ଡ ଚିନି ନେଇଛି 100 ଗ୍ରାମ, 8ରୁ 10ଟି ଚେରି ନେଇଛି, ଗୋଟେ ଚାମଚ କିସମିସ୍ ନେଇଛି, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ନେଇଛି, 2 ଚାମଚ ଲେମ୍ବୁ ରସ ନେଇଛି, ହାଫ୍ ଚାମଚ ପାନମଧୁରୀ, 1/4 ଚାମଚ ମେଥି, ଗୋଟେ ଚାମଚ ସୋରିଷ, ଭୃସଙ୍ଗ ପତ୍ର, ହାଫ୍ ଚାମଚ ଜିରା, 4ଟି ଶୁଖା ଲଙ୍କା, ହାଫ୍ ଚାମଚ କଳା ଜିରା ନେଇଛି। ତେବେ ଚାଲନ୍ତୁ, ଫାଷ୍ଟ ଆମେ ଗ୍ୟାସ୍ରେ କଡ଼େଇ ବସେଇବା। କଡ଼େଇଟା ଗରମ ହେଇଗଲାଣି। ଏଥିରେ ଆମେ ଗୋଟେ ଚାମଚ ତେଲ ଗରମ କରିବା। ତେଲ ଗରମ ହେଇଗଲେ ଏବେ ଏଥିରେ ସୋରିଷ, ମେଥି, ଲଙ୍କା ସବୁ ପକାଇ ତାକୁ ଟିକେ ଭାଜି ନେବା ଲୋ ଫ୍ଲେମ୍ରେ। ଦେଖନ୍ତୁ, ଆମ ଛୁଙ୍କଟା ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ପୁଣି ସେଇ କଡ଼େଇରେ ଭୃସଙ୍ଗ ପତ୍ର ପକାଇବା, ସପୁରୀକୁ ପକାଇବା, ମିକ୍ସ କରିନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବା, ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଗୁଣ୍ଡ ଚିନିକୁ ପକାଇବା। ମୁଁ ଏଠି ଗୋଟେ ବଡ଼ କପ୍ ଚିନି ନେଇଛି। ଆପଣମାନେ ଚାହିଁଲେ ଚିନି ଜାଗାରେ ଗୁଡ଼ ମଧ୍ୟ ନେଇପାରିବେ କିମ୍ବା ସୁଗର ଫ୍ରି ବି ୟୁଜ୍ କରିପାରିବେ। ଆପଣମାନେ ଯେତେ ମିଠା ଖାଇବେ ତା ଅନୁସାରେ ଚିନି ନେବେ। ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଘୋଡ଼େଇ ଦେଇ 5 ମିନିଟ୍ ସପୁରୀକୁ କୁକ୍ କରିନେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ସପୁରୀଟା ଅଳ୍ପ ସିଝିଗଲାଣି। ଏବେ ଏଥିରେ ଆମେ ଚେରି ଓ କିସମିସ୍ ଆଡ଼୍ କରିବା। ଏଇଟା ଟୋଟାଲି ଅପସନାଲ୍, ଆପଣମାନଙ୍କୁ ଯଦି ପସନ୍ଦ ନାହିଁ ତାହେଲେ ସ୍କିପ୍ କରିପାରିବେ, କିନ୍ତୁ ଚେରି ଆଉ କିସମିସ୍ର ଫ୍ଲେଭର୍ ସପୁରୀ ଖଟାରେ ବହୁତ ଟେଷ୍ଟି ଫ୍ଲେଭର୍ ଆସିଥାଏ। ଏବେ ପୁଣି ଥରେ ଘୋଡ଼େଇ ଦେଇ 5ରୁ 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ଟିକେ ଚେକ୍ କରିନେବା ସପୁରୀ ସିଝିଲା କି ନାହିଁ। 70% କୁକ୍ ହେଇଯାଇଛି। ଆଉ ଟିକେ ସିଝେଇବା ପାଇଁ ଏଥିରେ ଗୋଟେ କପ୍ ପାଣି ଆଡ଼୍ କରିବା, ଗୋଳେଇ ନେବା। ପୁଣି ଥରେ କଭର୍ କରି 5ରୁ 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ସପୁରୀକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 5-7 ମିନିଟ୍ ହେଇଗଲାଣି, ଝୋଳଟା ପୁରା ଶୁଖିଯାଇଛି, ବହଳିଆ ହେଇଯାଇଛି, ସପୁରୀ ବି ସିଝିଗଲାଣି। ଆଉ 2ରୁ 3 ମିନିଟ୍ କୁକ୍ କରିନେବା। ଏବେ ଆମେ ଯେଉଁ କର୍ଣ୍ଣଫ୍ଲୋର୍ ରଖିଥିଲେ ସେଥିରେ ଅଳ୍ପ ପାଣି ମିଶାଇ ତା'ର ଘୋଳ ତିଆରି କରି ସପୁରୀରେ ଦେଇଦେବା, ତା ଝୋଳଟା ଆଉ ଟିକେ ବହଳିଆ ହେବା ପାଇଁ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ ଲେମ୍ବୁ ରସ ଆଡ଼୍ କରିବା। ଲେମ୍ବୁ ରସରେ ବହୁତ ସୁନ୍ଦର ଫ୍ଲେଭର୍ ଆସିଥାଏ।
ଏ ସପୁରୀ ଖଟାଟା ଟିକେ ଖଟା ମିଠା, ବହୁତ ଟେଷ୍ଟି ଲାଗିବ। ଲୋ ଫ୍ଲେମ୍ରେ ଆଉ 1ରୁ 2 ମିନିଟ୍ କୁକ୍ କରିନେବା। ଦେଖନ୍ତୁ, ଆମ ସପୁରୀ ଖଟାଟା ରେଡ଼ି ହେଇଯାଇଛି। ଏବେ ଆମେ ଆଗରୁ ଯେଉଁ ପଞ୍ଚଫୁଟଣ ଫୁଟେଇକି ରଖିଥିଲେ, ସେଇଟା ଏବେ ଏଡ଼୍ କରିବା। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଛି ନା? ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ସପୁରୀ ଖଟାକୁ ଆପଣମାନେ 15ରୁ 20 ଦିନ ଫ୍ରିଜ୍ ଭିତରେ ରଖି ଖାଇପାରିବେ। ଆଉ ବେଶୀ କୁକ୍ କରିବାନି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ରେଡ଼ି ହେଇଗଲା ଆମ ସପୁରୀ ଖଟା। ଏଇ ଶ୍ରାବଣ ମାସରେ ଆପଣମାନେ ଗରମ ଗରମ ଭାତ ଡାଲମା ସହିତ ଖାଆନ୍ତୁ। ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, thank you.